ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ଡୁଙ୍ଗୁରିପାଲି ସରସ୍ୱତୀ ବିଦ୍ୟା ମନ୍ଦିରରେ ସବୁବେଳେ ପାଠପଢ଼ା ସହିତ ଆମର ପରମ୍ପରା, ପର୍ବପର୍ବାଣୀ କିପରି ପାଳନ କରାଯାଏ, ତାହା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ। କୌଣସି ଶିକ୍ଷାନୁଷ୍ଠାନରେ ରକ୍ଷାବନ୍ଧନ ପାଳନ ହେଉନଥିବା ବେଳେ ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ପାଳନ କରାଯାଏ। ରକ୍ଷାବନ୍ଧନ ପର୍ବ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଯାଜ୍ଞସେନୀ ଗୁରୁମା ଓ ଗୁରୁଜୀ ଗୁରୁମା ସବୁକିଛି ବୁଝାଇଥିଲେ। ସମସ୍ତ ଗୁରୁମା ଗୁରୁଜୀମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଓ ସମସ୍ତ ଛାତ୍ର ଛାତ୍ରୀମାନେ ଗୁରୁଜୀ ଓ ଛାତ୍ରମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରସ୍ପରଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ସ୍କୁଲ ପରିସରରେ ଖୁସି ଓ ଆତ୍ମୀୟତାର ବାତାବରଣ ଖେଳିଥିଲା। ଛାତ୍ରଛାତ୍ରୀମାନେ ବହୁତ ଖୁସି ହୋଇଥିଲେ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସକୁ ମାରିବା ପାଇଁ ଗୋପପୁରରୁ ଚାଲିଗଲେ, ସେହି ସମୟରେ ମା ଯଶୋଦା ବହୁତ କାନ୍ଦିଲେ। ଏହା ଦେଖି ମା ତାଙ୍କ କୋଳରେ ଯେ ଜନ୍ମଗ୍ରହଣ କରିଥିଲେ ଆଗରୁ କିଏ?
ଆଜି ଚେରୁପାଲି ପଞ୍ଚାୟତ କୁସାମାଲ ଗ୍ରାମର ବୋଲବମ୍ ଭକ୍ତମାନେ ଅଙ୍ଗ ନଦୀରୁ ଜଳ ଆଣି କୁସାମାଲ ଗ୍ରାମରେ ଥିବା ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଗ୍ରାମର ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନେ ଜଳ ଆଣିବା ପାଇଁ ଅଙ୍ଗ ନଦୀକୁ ଯାଇଥିଲେ। ଡିଜେ ବଜାଇ ନାଚି ନାଚି ଶିବ ବାବାଙ୍କ ବୋଲବମ୍ ନାରା ଦେଇ ଜଳ ଆଣି ଗାଁରେ ଥିବା ଶିବଲିଙ୍ଗରେ ଜଳାଭିଷେକ କରିଥିଲେ।
ମହାନଦୀ ବୁଟ ପକେଇ କାନ୍ଧେ ପାଣିର ଭାର ବୋହି, ମହାନଦୀ ବୁଟ ପକେଇ କାନ୍ଧେ ପାଣିର ଭାର ବୋହି, ଶିବ ନାମ ଗାଇ ଗାଇ ବୋଲ ବମ ଜିମା ଭାଇ। ଜୟ ହୋ ଜୟ ହୋ ବାବା, ଭୋଲା ବାବା ପାର କରବା, ଜଟିଆ ବାବା ପାର କରବା, ଭୋଲା ବାବା ପାର କରବା।
ଏ ଗୁପ୍ତେଶ୍ୱର ବାବା କି, ସିଦ୍ଧେଶ୍ୱର ବାବା କି, ଗୋକର୍ଣ୍ଣେଶ୍ୱର ବାବା କି, ଜଲେଶ୍ୱର ବାବା କି, ମାନେଶ୍ୱର ବାବା କି, କୈଳାସପତି।